ଆମେରିକା ଗୁରୁବାର ରାତି ପାଇଁ ଇରାନ ଉପରେ ଯୋଜନାବଦ୍ଧ ଆକ୍ରମଣକୁ ବାତିଲ କରିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ଗୁରୁବାର ପାଇଁ ଇରାନ ବିରୁଦ୍ଧରେ ପ୍ରସ୍ତାବିତ ବିମାନ ଆକ୍ରମଣ ଏବଂ ବୋମା ମାଡ଼ ଅଭିଯାନକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ରାତିରେ ସେ ଇରାନ ବିରୁଦ୍ଧରେ ଏକ ବିଶାଳ ବୋମାମାଡ଼ ଅଭିଯାନ ଆରମ୍ଭ କରିବାକୁ ଏବଂ ଇରାନର ତୈଳ ରପ୍ତାନୀ ପାଇଁ ଏକ ପ୍ରମୁଖ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଦଖଲ କରିବାକୁ ଧମକ ଦେବାର କିଛି ଘଣ୍ଟା ପରେ ଏହା ଆସିଛି। ରାଷ୍ଟ୍ରପତି ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଇରାନ ସହିତ ଆଲୋଚନା ଏକ ଉଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଅନୁମୋଦନ ପାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ଇରାନ ସହିତ ଆଲୋଚନା ଇରାନ ନେତୃତ୍ୱର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଏହାକୁ ଅନୁମୋଦନ କରାଯାଇଛି। ମୁଁ ଆଜି ଯୋଜନାବଦ୍ଧ ଭାବରେ ଇରାନ ବିରୁଦ୍ଧରେ ଆକ୍ରମଣ ଏବଂ ବୋମାମାଡ଼ ଅଭିଯାନକୁ ବାତିଲ କରିଛି। ସମସ୍ତ ପ୍ରାସଙ୍ଗିକ ପକ୍ଷ ଆଲୋଚନା ଏବଂ ଚୂଡ଼ାନ୍ତ ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର କହିଛନ୍ତି ଯେ ଇରାନ ସହିତ ଏକ ଚୁକ୍ତି ପରେ ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି ଯୋଜନାବଦ୍ଧ ଅଭିଯାନ ବାତିଲ କରାଯାଇଛି। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି, ଯଦି ଆମେ ଏହି ଚୁକ୍ତି ସ୍ୱାକ୍ଷର କରୁ, ତେବେ ଯୋଜନା ବାତିଲ ହୋଇଯିବ। ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ଏଥିରେ ସାମିଲ ଅଛି, ସେତେବେଳେ ସେମାନେ ଖୁସି ନଥିଲେ। ମୁଁ ଯୋଜନାକୁ ମଧ୍ୟ ପସନ୍ଦ କରୁନାହିଁ। ସେ ଉଲ୍ଲେଖ କରିଛନ୍ତି ଯେ ଆମେରିକା ସେନା ଗତ କିଛି ମାସ ମଧ୍ୟରେ ପ୍ରଣାଳୀରେ ଜାହାଜ ମୁତୟନ କରିଛି ଏବଂ ଲକ୍ଷ ଲକ୍ଷ ବ୍ୟାରେଲ ତେଲ ପରିବହନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।